ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ସକାଳୁ ସକାଳୁ ମୁଇଁ ପୁରା ଗାଧି ଫାଧି କରି ପୁରା ରେଡ଼ି ହେଇଗଲିନ, କାହିଁକି ଦିଶା ଆଜିକା ଗଲା ସ୍କୁଲ। ଆଉ ଆଜିଠୁ ସେ ତାଙ୍କରଟା ସକାଳୁ ପଢ଼ା କିନି 6:45କେ ସେମାନେ ଯିବେ ଆଉ 11 ବଜେକେ ପଲେଇ ଆଇବେ। ତ ଏଥିଲାଗି ବୋଲିକରି ଆଜିକା ସକାଳୁ ଉଠିକରି ମୁଇଁ ଫାଷ୍ଟ ଗଧା ଫଧା କରିଦେଲି, ତାପରେ ନାସ୍ତା ଫାସ୍ତା ବନାଲି। ଆଉ ଦେଖୁନ୍ ମହାରାଜା କେନ୍ତା ବସିକରି ଖାଉଛନ୍ ଯେ। ସିମିଆ ତ ଖାଉଛନ୍ ସେ ସିମେଇ। ଆଉ ମୁଇଁ ତ ସିମେଇ ନାଇଁ ଖାଏ, ଫଲମୂଲ ଟିକେ ଖାଏମି, କାଟ୍ମି ଆଉ ଡାଲିମ୍ ଖାଏମି, ତାପରେ ଖାଏମି କାଣାକି ଅଙ୍ଗୁର ଟିକେ ଖାଏମି। ଚାହା ତ ପିଇ ସାରିଲିନ। ଆଉ ଆଜି କାନଟା ପିନ୍ଧି ନାଇଁ ପିନ୍ଧି, ରଖିଦେଇଛେ। ସୁନା ରୂପା ବଢ଼େଇ ବଢ଼େଇଟା ପିନ୍ଧୁଥିଲି, 5-6 ଦିନ ହେଇଗଲାନ ଖାଲି ହେଟା ପିନ୍ଧୁଥିଲି, ଆଉ ରଖିଦେଇଛେ, ଯୋଉଟା ହେଲେ ପିନ୍ଧମି ଇହାଦେ। ଆଉ ବାକି ବି କାମ ମାନେ କର୍ମି। ଆଉ ଆଜିର ଭିଡ଼ିଓକେ ଫେର୍ ମୁଇଁ ଷ୍ଟାର୍ଟ କର୍ମି। ତ ଭିଡ଼ିଓକେ ଦେଖିବେ, ଭଲ୍ ଯଦି ଲାଗ୍ବା ବେଲେ ଲାଇକ୍ ଟିକେ କରବେ, ଫ୍ରେଣ୍ଡସ୍ ରିଲେଟିଭ୍ ପାଖରେ ଟିକେ ସେୟାର ବି କରିଦେବେ। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେନ୍ଟାକି କମେଣ୍ଟ କରବେ, ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ କମେଣ୍ଟ କରବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଆନି ପକେଇଛେଁ ଡାଲିମ୍ ଟିକେ। ଆଉ ଆଜ୍ଞା ତ ଖାଇସାରିଦେଲେନ ତାକର୍ ନାସ୍ତା, ତ ମୁଇଁ ଭାବଲି ଟିକେ ଫଲମୂଲ ଟିକେ ଖାଇଦେସି ବୋଲିକରି। ଆଉ ଇ ଭିଡ଼ିଓଟା ହଉଛେ କେତେ ଶୁକ୍ରବାର ଦିନର ଭିଡ଼ିଓଟା, ଆଉ ମୁଇଁ ଆଜିକା ଭଏସ୍ ଓଭର ଦଉଛେଁ ଶନିବାର ଦିନ। ଆଉ କାଲିର ଶୁକ୍ରବାର ନାଇଁ, ଗୁଟେ ପୁରା 8 ଦିନ ପଲେଇ ଗଲାନ ଶୁକ୍ରବାର, ଆଉ ଆଜିକା ପୁରା 10 ଦିନ ହେଇଗଲାନ ଏଇ ଭିଡ଼ିଓକେ। ଆଉ କହେମି କେ କାଁ ହେଲା ଯେ ମୁଇଁ ଏତେ ଲେଟ୍ରେ ଏଇ ଭିଡ଼ିଓଟା ଛାଡ଼ୁଛେଁ କହେମି, ମୋର୍ ଛୋଟିଆ ମୋଟିଆ ଅପରେସନ୍ଟେ ହେଇଛେ, ଘରେ ହିଁ ମୁଇଁ ଅପରେସନ୍ଟେ ହେଇଛେ। କେଁ ଅପରେସନ୍ ହେଇଛେ, କେଁଥିରେ ଅପରେସନ୍ ହେଇଛେ, ତ ସେଟା ଡିଟେଲ୍ସ ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିପାରେ। ଖାଲି ମୁଇଁ ଆପଣମାନଙ୍କୁ ଖାଲି କହିଦଉଛେ ଯେ ମୋର୍ ଅପରେସନ୍ଟେ ହେଇଛେ ଘରେ। ତ ସେଦିନ ଏଇଟା ମୋର୍ ହେବାର୍ ଥିଲା। ତ ସକାଲୁ ସକାଲୁ ମୁଇଁ ଭାବଲି ଫଲମୂଲ ଟିକେ ଖାଇଦେସି ବୋଲିକରି, ତ ହେଥିର୍ଲାଗି ବୋଲିକରି ଖାଇଦଉଛେ। ଆଉ ମତେ ତ ଇଆଡ଼େ ସିଆଡ଼େ କାଣା କି ସିମେଇ ଏନ୍ତା ଜିନିଷ୍ ମାନେ ଟିକେ ଖାଇବାର୍କେ କିନି ପସନ୍ଦ ନାଇଁ ଲାଗେ। ତ ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା ଟିକେ, ସେ ଡକ୍ଟର କିନି ଘରକେ ଆସ୍ବେ ତ ଖାଇ ଦେଇଥିବ ଫଲମୂଲ ଟିକେ ଯେନ୍ଟା ତମକୁ ଭଲ୍ ଲାଗ୍ସି ବୋଲିକରି ସେ କହେଲେ। ଆଉ ଆଜିକା ମୁଇଁ ଦେଖୁନ୍ ପୁରା ମୁଡ଼୍ କାନ୍ ଟିକେ ବିଲ ଆଜି ନାଇଁ ସଫା କରି, ଯେନ୍ ବିହାଘର ଯାଇଥିଲି ଗଲା ଭିଡ଼ିଓରେ ଆପଣମାନେ ଦେଖିଛନ୍, ସେଦିନ ମୁଇଁ ମୁଡ଼୍ କାନ୍ ଟିକେ ସଫା କରିଦେଇଥିଲି। ଅପରେସନ୍ ହେବାର୍ ଅଛେ ଜାନିକରି ହିଁ ମୁଇଁ ସଫା କରିଥିଲି। ଆଉ ଏଇଟା ମୁଇଁ ଲାଗି ପଡ଼ିଛେ ମୋର୍ କପଡ଼ା ଲତା ଯେତେ ବି ଥିଲା କିନି, ଆଉ ବିହାଘର ଯାଇଥିଲୁ ଯେନ୍ ମୋର୍ ମାଉସୀ ଘରକେ, ସେତେ ଦିନର ସବୁ କପଡ଼ା ଲତା ପୁରା ପଡ଼ିଥିଲା ତାଲି ବେଲେ ମୁଇଁ ସବୁ କାଚି ଦେଇଛେଁ। ଆଉ ଯଦି ମୁଇଁ ଅପରେସନ୍ ହେବି ବେଲେ କିଏ କର୍ବା କହୁନ୍, ଏତେ କପଡ଼ା ଲତା କିଏ ସଫା କର୍ବା? ତ ମୁଇଁ ଭାବଲି ଯେ ନାଇଁ, ସବୁକେ ସଫା କରିଦେମି, ମୁଡ଼୍ କାନ୍ ଟିକେ ବି ସଫା କରିଦେମି। ଆଉ ମୁଇଁ ମୋର୍ ମା'କେ ନାଇଁ ଡାକେଁ ବୋଲିକରି ଭାବୁଥିଲି, ଆଉ ହେଥିର୍ଲାଗି ବୋଲିକରି ମୁଇଁ ସବୁ କାମ୍ ଧାମ୍ କରିଦଉଥିଲି ଆଉ ଡଖା ନାଇଁ ପଡ଼େ ବୋଲିକରି। ତାପରେ ମୋର୍ ହାଲତ ଯେତେ ମାତ୍ରାରେ ଖରାପ ହେଲା ଯେ କିନି, ତାପରେ ଆଜ୍ଞା ବୋଇଲେ ନାଇଁ ନାଇଁ ଆସ ବୋଇଲେ ବେଲେ ତାପରେ ମୋର୍ ମା ମୋର୍ ବାପା ଆସିଲେ। ଆହୁରି ବି କିଏ କିଏ ଆସିଲେ ଯେ ମୁଇଁ ଆପଣମାନଙ୍କୁ ଲାଷ୍ଟ ତକ୍ ଆପଣମାନେ ଦେଖୁନ୍, ଦେଖି ଜାନବେ କିଏ କିଏ ଆସିଲେ ଘରକେ, କାଣା ହେଲା ଯେ। ତ ବହୁତ ଭଲ୍ ଲାଗ୍ବା ଭିଡ଼ିଓଟା। ଆଉ ଇଟା ହେନ୍ତା କେତେ 5-6 ଦିନ ତକ୍ ମୁଇଁ ଯେତେ ବି ହେଇଛେ କିନି, 5 ଦିନ, ହଁ, 5 ଦିନର ଭିଡ଼ିଓଟେ ମୁଇଁ ଟିକେ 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 କରି ମୁଇଁ ଏଥିରେ ଆଡ଼୍ କରିଦେଇଛେଁ। ଆଉ ସେଦିନ ମୁଇଁ କିଛି ବି ଭିଡ଼ିଓ ଆଉ ନାଇଁ କରିନ, ଖାଲି କପଡ଼ା ଲତା ଚହତିଲି। ମୁଇଁ ଭାବୁଥିଲି ଏତ୍କିରି ମୁଇଁ କିଛି ବି ନେ ହୁଏ ମତେ ବୋଲେ ମୁଇଁ ବହୁତ ଆରାମସେ ସେ ମୋର୍ ଜିନିଷଟା ସଲ୍ଭ ହେଇଯିବା ବୋଲି ଭାବୁଥିଲି। ବାକି ଏତେ ଦିନ ହେଲାନ, 10 ଦିନଟେ ହେଲାନ କିନି ମୋର୍ ପୁରା ମୁଇଁ ବେଡ଼୍ ରେଷ୍ଟ ପୁରା ନେଇଛେଁ ତାଲି ବେଲେ ହେଥିର୍ଲାଗି ବୋଲିକରି ମୁଇଁ ଇ ସବୁ ଜିନିଷ୍ ସେୟାର ନାଇଁ କରିପାରୁଥାଇ। ତ ଭାବିଥିଲି ଯେ ନାଇଁ ଭିଡ଼ିଓ କର୍ମି ବୋଲିକରି, ଆଉ ସକାଲୁ ସକାଲୁ କଣ୍ଟିନ୍ୟୁ କରିଦେଇଥିସି ବୁଆ ଭିଡ଼ିଓକେ ବୋଇଲି। ତ ଦେଖୁନ୍, ଏନ୍ତା ମୁଇଁ କପଡ଼ାଟା ସବୁ କାଚିଥିଲି, ତ 2 ଦିନ ହେଲାନ, ତ ସବୁକେ ଚହତି ଦେମି। ଆଉ ଉପରେ ବି ଅଛେ ତାଲି ବହୁତଟେ, ଆଉ ସବୁ ଆଡ଼କେ ସଫା ରଫା ବି କରିଦେଇଛେଁ। ବାକି ଯେନ୍ତା କରିଲେ ତ ପଡ଼ବା ହିଁ ପଡ଼ବା କପଡ଼ା ଲତା ଯେତେ ସଫା କଲେ ବି ଲୋ। ତ ଦେଖୁନ୍, ଏତେ ବେଲ୍ ହେଇଗଲାନ, 3 ମିନିଟ୍ 4 ମିନିଟ୍ ହେଇଗଲାନ, ଖାଲି ମୁଇଁ କପଡ଼ା ଲତା ହିଁ ଚହତୁଛେଁ, ଆଉ କିଛି ବି କାମ୍ ନାଇଁ କରବାର୍। ତ ଆଜିର ଭିଡ଼ିଓଟା ବହୁତ ବହୁତ ଛୋଟ ହେବା, କାଣା କି 7-8 ମିନିଟ୍ର ଭିଡ଼ିଓଟେ ହେବା, କାଁ ଲାଗି ଖାଲି କପଡ଼ା ଲତା ହିଁ ଚହତୁଛେଁ। ଆଉ ମୁଇଁ ଭଲ୍ କରି ବି ଭିଡ଼ିଓ ବି ନାଇଁ କରି। 5 ଦିନର ଭିଡ଼ିଓଟେ ଭାବି ଦେଖୁନ୍, ଏତେ ଛୋଟ ଭିଡ଼ିଓଟେ ହଉଛି। ଆଉ କହେମି କେ ମୁଇଁ ଇହାଦେ ହେଇପାରେ ମୁଇଁ ଇହାଦେ 8 ଦିନ 9 ଦିନ ତକ୍ ମୁଇଁ ଭିଡ଼ିଓ ବି ପୋଷ୍ଟ ନାଇଁ କରିପାରେ। ବାକି ମୁଇଁ ସର୍ଟ ଭିଡ଼ିଓ ଗୁଟେ ଗୁଟେ ଦିଶାର ହଉ କି ମୋର୍ ହଉ, ଯେନ୍ ବି ଭିଡ଼ିଓ ହଉ, ମୁଇଁ ଗୁଟେ ଗୁଟେ ମୁଇଁ ଆପଣମାନଙ୍କୁ ସେୟାର କରୁଥିମି। ଆପଣମାନେ ମୋତେ ଯେନ୍ତା ଭୁଲି ନାଇଁ ଯାଉନ୍। ତ ହେଥିଲାଗି ମୁଇଁ ଭାବୁଛେଁ ଯେ କିନି ସର୍ଟ ଭିଡ଼ିଓ ଗୁଟେ ଗୁଟେ ମୁଇଁ ସେୟାର କରୁଥିମି ବୋଲିକରି। ଆଉ ହଁ, ମୁଇଁ ମୋର୍ ମାଉସୀର ତାର୍ ଝିର ବିହାର ଭିଡ଼ିଓକେ କିନି ମୁଇଁ ହେଥିଲାଗି ବୋଲିକରି କିନି ଏତେ ଦିନ ତକ୍ ଗୁଟେ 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 କରି ଦେଇତେଲ୍ ଯାଉଥିଲି, କାଁ କି 10 ଦିନ ତେ ବେଡ଼୍ ରେଷ୍ଟ ନେମି ବୋଲେ ବ୍ଲଗ୍ କାଣା ଛାଡ଼ମି ଭାବଲି। ଆଉ ହେନ୍ତା ହିସାବେ ମୁଇଁ ସେ ଭିଡ଼ିଓ ମାନେ ଛାଡ଼ିଛେ ଗୁଟେ ଗୁଟେ କରି। ତ ଏଇଟା ଦେଖୁନ୍, ମୋର୍ ଦାଦା ଘରେ, ମୋର୍ ସାନ ଦାଦା ଘରେ କିନି ଆର ଦିନ ହିଁ ମୋର୍ ଦୁଃଖ ସହି ନାଇଁ ପାରଲେ। ମୋର୍ ମା ତ ସେଦିନ ହିଁ ପଲେଇ ଆସ୍ଲା। ଆଉ ଫେର୍ ଆର ଦିନ ଏଇଟା ଶନିବାର ଦିନ ମୋର୍ ଦାଦା ଘରେ, ମୋର୍ ମାଉସୀ ଘରେ ସମସ୍ତେ ପୁରା ସମସ୍ତେ ଦେଖବାର୍ ଲାଗି ପଲେଇ ଆସିଲେ। ଆଉ ମୁଇଁ ତ ନାଇଁ କହୁନ, ମୋର୍ ହାଲତ ଯେତେ ମାତ୍ରାରେ ଖରାପ ହେଇଛେ ଯେ କହେଲେ ନି ସରେ।
ତ ଏଇଟା ପହଞ୍ଚି ଆସଲେ ଆଉ ତାପରେ ମସ୍ତ ପୁରା ଗହଲ ଚହଲ ଆମର୍ ଘରେ ପୁରା ଲାଗି ରହିଲା। ଆଉ ମୋତେ ବହୁତ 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 ଖୁସ୍ ଲାଗଲା। ମୋର୍ ଫ୍ୟାମିଲି ମେମ୍ବର୍ସ ମାନେ, ମୋର୍ ଦାଦା, ମୋର୍ ନାନୀ ଘରେ ସମସ୍ତେ ଆସିଲେ, ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଚାଲିଛେ ସମସ୍ତଙ୍କର କଥାବାର୍ତ୍ତା, ନଚା ଡେଗା। ଛୁଆମାନଙ୍କୁ ଦେଖିଲେ ତ ମୋର୍ ପୁରା ପେଟ୍ ପୁରି ଯାଏସି। ତ ଦେଖୁନ୍, ଏଇଟା ମୋର୍ କୁନୁ ମୁନୁ, ମୋର୍ ବାପାମାନଙ୍କୁ ଦୁଇଟା ଆସିଛନ୍ ଦୁଇ ଜଣ ଏଇଟା। ତ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଫାର୍ଷ୍ଟ ଟାଇମ୍ କିନି ମୋର୍ ସାନ ଦାଦା ଆମର୍ ଘରେ ରହିଲା 2 ଦିନ। ତାର୍ ମାନେ ମୋର୍ 10 ବରଷ ବିହା ହେବାର୍ ଭିତରେ କିନି ସେ କେବେ କେବେ ବି କିନି ଆଏସି, ହେନ୍ତା ଆଏସି ଆଉ କିନି ବେଲେ ବି ନାଇଁ ରୁହେ, ଘେନ ରହେସି ଆଉ ପଲାସି। ତ ଫାର୍ଷ୍ଟ ଟାଇମ୍ ସେ ଏଇଟା ଆସ୍ଲା ଆଉ ମୋତେ ବହୁତ ଖୁସି ଲାଗଲା। ଆଜ୍ଞା ବି କହିଲେ, କେନ୍ତା କରି ଫାର୍ଷ୍ଟ ଟାଇମ୍ ସେ 2 ଦିନ ରହେଲେ ଯେ ବୋଲିକରି ସେ କହୁଥିଲେ। ଆଉ ଆଜ୍ଞା ବି ବହୁତ ଖୁସି ହେଇଯାଉଥିଲେ। ଆଉ ସମସ୍ତେ ଆସିଲେ ଯେ ବି ବହୁତ ବହୁତ ଭଲ ଲାଗୁଥିଲା। ତ ଇହାଦେ ବି ମୁଇଁ ଇହାଦେ ବେଡ଼୍ ରେଷ୍ଟ ନେଇଛେ ତାଲି। ତ ଦେଖୁନ୍, ଏଇଟା ମୋର୍ ମାଉସୀ, ମୋର୍ ମଉସା, ତାପରେ ମୋର୍ ମାମୁଁ ଘରେ ଆସିଥିଲେ, ତାପରେ ମୋର୍ ନାନୀ ଘରେ ବି ଆସବେ। ତ ଏନ୍ତା ଚାଲିଥିଲା ଆମର୍ ମଜା ମସ୍ତି ସବୁ, ଖାନା ପିନା ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ତ ସବୁବେଲେ ପଡ଼ିଥିଲି ଖଟେ, ଆଉ ଏଇଟା ଖଟେ ବସି କରିକିନି କଥା ଲାଗୁଛେ, ଆଉ ସମସ୍ତେ ତଲେ ବସିଛନ୍। ତ ଚାଲୁନ୍ ଫେର୍ ଦେଖମା ଆଜିକା ମୋର୍ ସାନ ଦାଦାର ପୁଅ ସେ ଆମର୍ ଘରେ ଫାର୍ଷ୍ଟ ଟାଇମ୍ କେନ୍ତା ଚାଲଲା ଯେ। ହଁ।
ହଁ, ହେଲା, ହଉଛି ହଉଛି।
ଇ ବୁଆ।
ଚାଲେ ନା ଦେ।
ଚାଲବା ଚା ଆରେ ଇ ବୁଆ, ଇ ବୁଆ, ତିନ୍ ପାହା, ଚାର୍ ପାହା। ଆରେ ଏ ବୁଆ। ତ ଦେଖିଲେ କେନ୍ତା ସେ ଚାଲିଗଲା ଯେ, ଆହୁରି ବି ଚାଲବା ତାଲି। ଆଉ ବହୁତ ବହୁତ ଖୁସି ଲାଗଲା, ଆମର୍ ଘରେ ସେ ଫାର୍ଷ୍ଟ ଟାଇମ୍ ଚାଲଲା। ଆଉ ଟିକେ ଟିକେ ଏବେ ଠିଆ ଠିଆ ଜଷ୍ଟ ଟିକେ ହଉଥିଲା, ଆଉ ଇନିକି ଆସିଲା କି କିନି ବହୁତ ବଢ଼ିଆ ସେ ଚାଲଲା। ତ ମୋତେ ତ ବହୁତ ଖୁସି ଲାଗୁଥିଲା, ଯାହା ବି ହଉ ଘରକେ ଆସିଲା, ଇନୁ ଚାଲଲା, ମୋତେ ମୋର୍ ଘରେ ଆସିକି ଚାଲଲା, ମୋତେ ଭଲ୍ ଲାଗଲା। ତ ଦେଖୁନ୍, ଏଇଟା କେନ୍ତା ଚାଲୁଛେ ଯେ। ଆଉ ଦିଶା ବିଲ ବହୁତ ବହୁତ ଖୁସି ହେଇଯାଉଥିଲା ସେଦିନ ସେ। ହଁ, କହ କହ, ବଢ଼ିଆ କହୁଛୁ।
Good morning, everybody. My name is Prince. I am a student of Rainbow Public School, Bargarh. I study in class now stand before you to share the story. My story name is Who One name teacher, other name
ରଡ଼ି କରି କହ, ରଡ଼ି କରି କହ।
Fly away teacher, fly away Bombay teacher, Bombay pearl.
କାଁ କରୁଛୁ ରେ? ସକାଳୁ ସକାଳୁ ମିକ୍ସଚର୍ ଖାଉଛୁ? ମ୍ୟାଡ଼ାମ୍ ପକଡ଼ି ଛାଣୁଛନ୍। ଚାହା ଟିକେ ଗରମ କର୍ମା ପକା। କାଣା ପେଣ୍ଟିଂ କରୁଛି ଏ ବୁଆ? ସେ ବାକସକେ କେନ୍ତା କଲା ନ ଦେଖ। କାଁ କରୁଛୁ? ହ୍ୟାଲୋ, ଏବେ ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି ଟିକେ କହ ତ ପହଲାଟା ଟିକେ ଆନଲ କେ। ହଁ, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି ଟିକେ କହ। ତାପରେ ଦେଖୁନ୍, ଏଇଟା ହଉଛି ରବିବାର ଦିନ। ଫେର୍ ମୋର୍ ମା ଯାଇଥିଲା ବଜାର। ଆଉ ଇନକେ ଆସିଲେ କିନି, ଆମର୍ ଘରକେ ଯେବେ ବି ଆସିଲେ କିନି ଆଜ୍ଞା କିନି ମୋର୍ ମା ହିଁ ବଜାର ସିଓର କରି ପଠାସନ୍। ଆଉ ମୋର୍ ମା ବଜାର ସିଓର ଯାଏସି, ଯେନ୍ତା କରି ହେଲେ ଆମର୍ ଘରଟା। ତ ଏଇଟା ଯାଇଥିଲା ବଜାର, ତ ବହୁଟେ ତୁନ୍ ଶାଗ୍ ଧରିକରି ଆସିଥିଲା। ତ ଏଇଟା ବାହାର କରି କରି ମୁଇଁ ଭାବଲି ଭିଡ଼ିଓ ଟିକେ ଜଷ୍ଟ କରିଦେଇଥିସି ବୋଲିକରି। ଆଉ ଏଇଟା ସବୁ ଭିଡ଼ିଓ ମାନେ ଟିକେ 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 କରିଛେଁ, ବେଶୀ ବେଶୀ ତ ନାଇଁ କରି, ଜଷ୍ଟ ଟିକେ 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 କରିଛେଁ, କେନୁ କେନ୍ତା ହେନ୍ତା କରିଛେଁ। ତ ଦେଖୁନ୍, କେତେ ପୁରା ବାଇଗନ୍ ହେଇଛେ, କେତେ ପୁରା ବଢ଼ିଆ ବଢ଼ିଆ ବାଇଗନ୍ ମାନେ ଆନିଛେ। ଆଉ ଇଟା ଆନିଥିଲା ଦେଖୁନ୍ ମୋର୍ ମା ବହଲ୍ କୁହୁଡ଼ୁ ଆନିଥିଲା। ଆଉ ଫାର୍ଷ୍ଟ ଟାଇମ୍ ବହଲ୍ କୁହୁଡ଼ୁ ଆଜିକା ଖାଏମୁ। ଆଉ ମୋତେ ଡକ୍ଟର ସବୁ ଖାଇବାର୍ ଲାଗି କହିଛନ୍, ଆଉ 5-6 ଦିନ ଖାଇମି, ତାପରେ ତ କିଛି ନାଇଁ ଖାଏ। ଆଉ ତାପରେ ଯେନ୍ ବୋଲେ ଇହାଦେ ଯେତେବେଲେ ଭଏସ୍ ଓଭର୍ ଦଉଛେଁ ମୁଇଁ, ସେତେବେଲେ କିଛି କିଛି ବି ଆଉ ଖାଇବାର୍ ନାଇଁ। ଖାଲି ହେତେବେଲେକେ ଖୋଉଥିଲୁ ବେଲେ ମୋର୍ ମା ବୋଲା ନାଇଁ, ଇହାଦେ ଖାଇବା ତ ସବୁ ଜିନିଷ୍ ବି ନେଇ କରି ଯାଏସି ମୋର୍ ଝି ଖାଇବା ତ ବୋଇଲା। ଆଉ ଦେଖୁନ୍, ଏଇଟା ଫେର୍ ଭାଜି ଶାଗ୍ ବି ଆନିଥିଲା, ଆଉ ଲାଲ୍ ମୂଲା ଧରି କରି ଆସିଥିଲା। ତାପରେ ସବୁ ଯେନ୍ ଯେନ୍ତା ହେନ୍ତା ଆନବାର୍ କଥା ଆନିଥିଲା। ତାପରେ ଦେଖୁନ୍, ଏଇଟା ଫେର୍ ମୋର୍ ମାମୁଁ ଘରେ ଆସିଥିଲେ, ଆଉ ମୁଇଁ ସବୁ ଖଟା ଶୁଇ କରି ହିଁ ମୁଇଁ ସବୁ ଭିଡ଼ିଓ ମାନେ କରୁଥିଲି। ତ ଏଇଟା ମୋର୍ ମାମୁଁ ଘରେ ବି ପଲେଇ ଆସିଥିଲେ। ଆଉ ମୋର୍ ମାମୁଁ ଘରେ ତ ଦୁଇ ତିନି ଥର ବି ହେନ୍ତା ସବୁବେଲେ ଦେଖି ଆସୁଛନ୍ ନ, କେନ୍ତା ହେଇଛେ କାଣା ହେଇଛେ ବୋଲିକରି। ତାପରେ ଏଇଟା ଫେର୍ ମୋର୍ ନାନୀ ଫେର୍ ପଲେଇ ଆସ୍ଲା, ଆଉ ମୁଇଁ ଫେର୍ ସେଇ ଖଟେ ହିଁ ଶୁଇ କରି ହିଁ କରୁଛେଁ କି ଖଟୁ ତ ବିଲକୁଲ ବି ମୁଇଁ ଉଠବାନି, ଟିକେ ବି ଉଠବାନି ଖଟୁ ଭାବି। ଦେଖୁନ୍, ଶୁଇଛେଁ ମସ୍ତ ପୁରା।
ତାପରେ ଏଇଟା ଦେଖୁନ୍, ହେଇଗଲା ତାର ଆର ଦିନ। ଆଉ ମୋର୍ ଦାଦା ଘରେ ରହିଲେ 2 ଦିନ, ମୋ ନାନୀ ଘରେ ରହିଲେ ଦିନେ। ତ ଏଇଟା ଫେର୍ ଯେ ଯାର୍ ଭାବେ ପଲଉଛନ୍। ତ ଏଇଟା ମୋ ନାନୀ ଭାବଲା କି ନାଇଁ, ମୁଇଁ ମୋର୍ ସାଙ୍ଗେ ଆଡ଼ଜଷ୍ଟ ହେଇକରି ପଲାସି ବୋଲିକରି। ଆଉ ମୋ ନାନୀକେ କିନି ମୋର୍ ଗଇଁ ଘରେ ଛାଡ଼ିକରି ପଲେଇ ଯାଇଥିଲେ କିନି ବୋଲେ ଜିମି ବୋଲୁଥିଲା, ବାକି ଯାଇ ନାଇଁ ପାରଲା, ଆଜ୍ଞା ହିଁ ତାହାକେ ଫେର୍ ନେଇଦେଲେ। ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେଉନ।